ଭଲ କରୁଛ ଏଠି?
ନାଇଁ ଆଜ୍ଞା।
ଆରେ, ଲୁମ୍ସ କମ୍ପାନୀ ମାନେ ନିହାତି ଭାବରେ ସେଠି ସବୁ ଲୁମ୍ସର ଗୁଣ୍ଡ ସବୁ ଅଫିସିଆଲ ଡିପାର୍ଟମେଣ୍ଟରେ, ପ୍ରଡକ୍ସନରେ ପ୍ରତ୍ୟେକ ଦିନ ସକାଳ ଟେକ୍ସଟାଇଲ।
ଟେକ୍ସଟାଇଲ।
ଯେ ଟେକ୍ସଟାଇଲ ଡିପାର୍ଟମେଣ୍ଟରେ କାମ କଲେ ସବୁଠୁ ଭଲ ଔଷଧ ହେଉଛି ଗୁଡ଼ ଆଉ କଦଳୀ।
ଖାଇବାଟା ନିହାତି ଦରକାର।
ଖାଇବାଟା ନିହାତି ଦରକାର ନା?
ଆଜ୍ଞା।
ଖାଉଛ ନା ନାଇଁ?
ଖାଇଥାଉଛୁ।
ଅଭ୍ୟାସ କର। ଆଉ ସତ କଥା, ଚିନି ଛାଡ଼ିଦିଅ, ଗୁଡ଼ ଖାଅ। ନାଇଁ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବ?
ସମସ୍ତେ ଅନୁରୋଧ କରି ସମସ୍ତେ ପୁରୀ ଆସନ୍ତୁ ଆଉ ଜୟ ଜଗନ୍ନାଥ ତେଲେନାକୁ ସବୁବେଳେ ଦେଖନ୍ତୁ, ଜୟ ଜଗନ୍ନାଥ ତେଲେନା।
ଦେଖ ଜୟ ଜଗନ୍ନାଥ ଚ୍ୟାନେଲ।
ହଁ, ନିହାତି ସବୁବେଳେ ଆମ ଘରେ ବି ଦେଖୁଥିବେ ଏବେ। ହଁ, ଆମ ଗଞ୍ଜାମରେ।
ଗଞ୍ଜାମରେ ତ ଦେଖନ୍ତି, ଗୁଜୁରାଟରେ କେତେ ଜଣ ଦେଖ?
ମୁଁ ଗୁଜୁରାଟରେ ଦେଖ କିଏ ଦେଖୁଛି।
ଏକୁଟିଆ ରହୁଛ?
ନା, ଆମେ ତିନି ଚାରି ଏମିତି ଗୋଟେ।
ତିନି ଚାରି ଜଣ ପିଲା ରହୁଛ ଏକାଠି ମିଶିକିରି ପାଳି କରି ରୋଷେଇବାସ କର?
ରୋଷେଇବାସ ଦୁଇ ଟାଇମ୍ କରିବା ପାଇଁ ଥାଉଛି। ରୋଷେଇ କଲା ଟାଇମ୍ରେ ଜଗନ୍ନାଥ ଚ୍ୟାନେଲ୍ ଦେଖିକିରି ଆମେ ମନ ଭାବି ଖୁସି ଲାଗେ ଆଉ ଯେ ମୁଁ ହେଲେ ଯିବି ଏତା।
ଗୋଟେ ଚାର୍ମ ଅଲଗା ସତରେ। କର୍ମ କେମିତି କର୍ମ କଲେ କର୍ମ ଜଣାପଡ଼େ ଯେ ଖାଲି ଗୋଟେ ଏଠି ପିଲା କଲେଜ ଗଲାବେଳକୁ, ସ୍କୁଲ ଗଲାବେଳକୁ ଆଙ୍କର ବାୟା ଛାଡ଼ି ଯାଉଛି, କିନ୍ତୁ ଚିହ୍ନେ କର୍ମ କରିବାକୁ ପଡ଼ିଲେ ସେପଟେ କର୍ମ କରି ଏପଟେ ମଧ୍ୟ ରୋଷେଇ ବାସ, କପଡ଼ା ସଫା, ନିଜ କପଡ଼ା ନିଜେ ସଫା କରିବ, ନିଜେ ହାତରେ ରାନ୍ଧିବ, ହଁ, ଏସବୁ କରିକି ଏଟା ଗୋଟେ ମାନେ ଦିନଚର୍ଯ୍ୟା ଗୋଟେ ଅଲଗା ପ୍ରକାର ହେଇଯାଏ।
ଆଜ୍ଞା।
ନାଇଁ?
ହଁ।
ତାହେଲେ ସେଠି ସାଙ୍ଗମାନଙ୍କ ସାଙ୍ଗରେ କେତେ ଜଣ ଅଛ ସବୁ ଏକାଠି ଓଡ଼ିଆ ଲୋକ?
ହଁ, ବହୁତ ଲୋକ ଅଛନ୍ତି।
ଲୋକ ତ ବହୁତ ଅଛନ୍ତି, ତମ ସର୍କଲରେ କେତେ ଅଛନ୍ତି?
ଅଛନ୍ତି, ଆମେ ସବୁ ଅନ୍ୟ ଅନ୍ୟ ଷ୍ଟେଟ୍ ଲୋକ ରହିଥାଉଛନ୍ତି। ଆମ ରୁମ୍ରେ ଆମେ ତିନି ଚାରି ଲୋକ ଆମେ।
ରୁମ୍ରେ ତିନି ଚାରି, ଗୋଟାଏ ମେଣ୍ଟ ଅଛି ଯେ ଆମେ ହଁ 10, 110, 20, 25, 50 ଆମ ଭିତରେ ଗୋଟେ ଭଲ କୋପରେସନ୍ ଅଛି। କେତେ ଜଣ ଖଣ୍ଡେ?
ସେରେ ଏମିତି ହେବନି ଆଜ୍ଞା, ସେମିତି ରହିଲେ ମା କା ମନ କୋଉଟା ମିଳେମିଶେନି।
ମିଳେନି। ମୁଁ ତ ଯୋଉଠି ରହିବି ସେଠି ଯିଏ ତେବେ 200 500 ଏକାଠି ହେଇଯିବ।
ଆପଣଙ୍କୁ।
ଏବେ ନୁହଁ, ଆଗରୁ ବି ମୋର ଦୋଷ ଥାଏ। କିଏ କୋଉଟା, ତମ ଘର କୋଉଠି, ତମ ଘର କୋଉଠି, ସବୁ ଆମେ ସବୁ ମିଶିଯାଉ।
ନା, ମିଶିକି ତ କାମ ଯେଉଁ କାମ କଲା ମିଶିକି କରିଦେଉଛୁ। ଯେଉଁ ରୋଷେଇବାସ ରୁମ୍ ଯେଉଁ ରହୁନି ପର୍ସନାଲ।
ନମ୍ବର କେତେଟା ସେଭ୍ କରିଛ ଓଡ଼ିଆଙ୍କର?
ମୋତେ ନମ୍ବର ଅସଂଖ୍ୟ, ଆଉ ଗ୍ରୁପ୍ରେ ରହିଥା।
ଗ୍ରୁପ୍ କରିଦେଇଛ, ସେ ଗ୍ରୁପରେ ଜୟ ଜଗନ୍ନାଥ ଟିଭି ସେୟାର କରିବ, ହେଲା?
ଆଜ୍ଞା।
ଆଉ ଯଦି ନନ୍ ଓଡ଼ିଆ ଥିବେ ତାହେଲେ ଆମର ହିନ୍ଦୀ ବି ଆସିଯାଇଛି। ଆଉ କ'ଣ କି କଥା, ମୁଁ ତ ସେଇଥିପାଇଁ ପଚାର କହୁଛି, ଯେଉଁମାନେ ହିନ୍ଦୀ ଲୋକ ଆସିଥିବେ, ଭାଇ ତୁମ ତ ଓଡ଼ିଶା କେ ହୋ, ପୁରୀ ଜଗନ୍ନାଥ ଧାମ କେ ହୋ, ତ ଭାଇ ଇଏ ଲୋ ଦେଖ, ତାକୁ ଜୟ ଜଗନ୍ନାଥ ଟିଭି ହିନ୍ଦୀ ନିଜେ ସବସ୍କ୍ରାଇବ୍ କରିଦେଇକି ତାଙ୍କ ପାଖକୁ ସେୟାର କରିଦିଅ। ସେମାନେ ଦ୍ୱାରଫିଟା, ମଙ୍ଗଳ ଆଳତୀ, ଧ୍ୱଜା ବନ୍ଧା, ଏଗୁଡ଼ା ସବୁ ମାନେ ଅଲୌକିକ ଦୃଶ୍ୟ କହିଲେ ଚଳିବ। କାରଣ ଏମାନେ ସେ ଯେଉଁ ଦେଖିବେ, ଏସବୁ ଗୋଟେ ଗୋଟେ ଅଲୌକିକ ଦୃଶ୍ୟ, ଯେମିତି ଚଢ଼ିକି ଯାଉଛନ୍ତି ଧ୍ୱଜା ବାନ୍ଧିବା ପାଇଁ, ମହାପ୍ରଭୁଙ୍କର ନୀତିକାନ୍ତି। ହଁ, ଧନ୍ୟବାଦ, ଜୟ ଜଗନ୍ନାଥ।